शिक्षक दंपतियों ने जरूरतमंदों की मदद के लिए बढ़ाया हाथ। केंदुझार हटडीही ब्लॉक समाना खेतुआली गांव की शिक्षिका रुक्मिणी महापात्रा, जो बालिका हाई स्कूल गिरिगांव में हिंदी शिक्षिका के रूप में कार्यरत है। सुधाकर महापात्र बारंग प्राइमरी स्कूल में हेडमास्टर के रूप में कार्यरत है। शिक्षक युगलों के इस महान कार्य की स्थानीय समुदाय में व्यापक प्रशंसा हुई है। इनके मुताबिक ये हर महीने 10 लोगों को सहायक भत्ता प्रदान कर रहे हैं और जीवन के अंत तक ये कार्य करने की इन्होंने शपथ ले रखी है। हटडीही से प्रशांत जेना की रिपोर्ट, P24 news express.
ଏ ଯେଉଁ ଆପଣ ଗୋଟେ ନୂଆ ଯୋଜନାର ପରିକଳ୍ପନା କରିଛନ୍ତି, ଯାହାର ନାଁ ହେଉଛି ନିଃସହାୟ ସହାୟକ ଯୋଜନା। ସାର୍, ଏଇଟା କେମିତି କ'ଣ ଆପଣଙ୍କ ମନ ଭିତରକୁ ଆସିଲା ଏବଂ ଏହା ଦ୍ୱାରା କ'ଣ ଉପକୃତ ହୋଇପାରିବେ ବୋଲି ଲୋକମାନେ ଭାବୁଛନ୍ତି?
ମୁଁ ସର୍ବପ୍ରଥମେ ଆଗେ ବୀର ହନୁମାନଙ୍କର ଜୟଗାନ କରୁଛି, ତାପରେ ଆମର ଠାକୁର ଶିବଙ୍କର ଜୟଗାନ କରୁଛି। ସେପଟେ ପଛପଟେ ରହିଲେ ଆମର ଶନି ମନ୍ଦିର, ଶନି ଠାକୁରଙ୍କର ଜୟଗାନ କରୁଛି ଏବଂ ଆମର ଗିରିଗାଁ ଗ୍ରାମର ସବୁ ଦେବାଦେବୀଙ୍କର ଜୟଗାନ କରି ମୁଁ ମୋର ବକ୍ତବ୍ୟ ରଖୁଛି। ଏ ଯୋଜନାଟି ମୁଁ ଘରେ ଶୋଇଥିଲା ବେଳେ ଗୋଟେ ହଠାତ୍ ମୋ ମନ ଭିତରକୁ ଆସିଲା ଯେ ବହୁତ ଗରିବ ଲୋକ ଆମ ଅଞ୍ଚଳରେ ରହିଛନ୍ତି, ଆମ ସମଣା ପଞ୍ଚାୟତରେ ବହୁତ ଗରିବ ଲୋକ ରହିଛନ୍ତି ଯେ ସେମାନେ କିଛି ସହାୟତା ପାଇପାରୁନାହାନ୍ତି। ମୁଁ ମଧ୍ୟ ଡୋର୍ ଟୁ ଡୋର୍ ବହୁତ ସମୟରେ ଇନ୍ସପେକ୍ସନ୍ କରିଛି, ବୁଲିଛି। ବୁଲିବା ଦ୍ୱାରା ମୁଁ ଉପଲବ୍ଧି କଲି ଯେ ମୋର ଯେତିକି ସମ୍ବଳ ଅଛି, ମୁଁ ସେଠୁ କିଞ୍ଚିତ ମାତ୍ରାଣ ମୁଁ ଯେ ଲୋକମାନଙ୍କୁ ସାହାଯ୍ୟ କରିବି।
ଆଚ୍ଛା, ଆପଣ ଏ ଯେଉଁ ଯୋଜନାଟିର ପରିକଳ୍ପନା କରିଛନ୍ତି ସାର୍, ଭାବୁଛନ୍ତି ଏହା ଦ୍ୱାରା ଲୋକମାନେ ଉପକୃତ ହେବେ ଏବଂ ଏଇ ଏରିଆକୁ ଛାଡ଼ିଲା ପରେ ଅନ୍ୟ ଏରିଆରେ, ଓଡ଼ିଶାର ଅନ୍ୟ ଏରିଆ ମାନଙ୍କରେ ଏଇଟା କାର୍ଯ୍ୟକାରୀ ହେବ ବୋଲି ଆପଣ ଭାବୁଛନ୍ତି କି ନା ସେମିତି କିଛି ପ୍ଲାନିଂ?
ସେ ହଁ। ପ୍ରଭୁଙ୍କର ଇଚ୍ଛା ନିଶ୍ଚିତ ଭାବରେ ସାକାର ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ନିଶ୍ଚିତ ଭାବରେ ପ୍ରଭୁ ଚାହିଁଲେ।
ସାର୍ ପ୍ରଥମେ କେତେ ଜଣ ସାମିଲ ଅଛନ୍ତି ଯୋଜନା?
ପ୍ରଥମେ ଏ ଯୋଜନାରେ ମୁଁ 5 ଜଣ ପ୍ରତି ଆମ ଗାଁର, ଆମ ପଞ୍ଚାୟତ ସମଣା ପଞ୍ଚାୟତରୁ ପ୍ରଥମେ ମୁଁ ଗିରିଗାଁକୁ ନେଇଛି, 5 ଜଣ ଲୋକ ନେଇଛି ଏବଂ ନିଃସହାୟ ଲୋକ ନେଇଛି ଏବଂ ବାହାରିପୁରରୁ 5 ଜଣ ନେଇଛି। ୟା ପରବର୍ତ୍ତୀ ସମୟରେ ମୁଁ ମଧ୍ୟ ଏ ଯୋଜନାକୁ ଆହୁରି ବଢ଼ାଇବା ପାଇଁ ଚେଷ୍ଟା କରିବି।
ଆଚ୍ଛା ସାର୍, ଏ
ସାର୍, ଏ ଯୋଜନା ପ୍ରସ୍ତୁତ କରିଛନ୍ତି, ଏକା ଦିନ ଚାଲୁ ରହିବ?
ନିଶ୍ଚିତ ଭାବରେ ଏଇଟା ହେଉଛି ଜୀବନବ୍ୟାପୀ ଚାଲୁ ରହିବ ଯେପର୍ଯ୍ୟନ୍ତ ସୁଧାକର ସାର୍ ସମାଜରେ ଅଛନ୍ତି।
ୟୁଜ୍ କରୁଛନ୍ତି, ଏଇ ଯେଉଁ ସୁବିଧାର ମାନେ ସୁଯୋଗଟା ପାଇପାରିବେ କେଉଁ ବର୍ଗର ଲୋକ? ଏତେ ସରକାର ସହାୟତା ବି ପାଉଛନ୍ତି, ବିଧବା ଭତ୍ତା ହୁଅନ୍ତୁ ବା
ହଁ, ରାଇଟ୍। ଏ ଯୋଉ ବର୍ଗ କଥା ମୋତେ କହିଲେ, ସେ ବର୍ଗରେ ଆମର ମାନସିକ ବିକଳାଙ୍ଗ ବି ଅଛନ୍ତି, ବିଧବା ଅଛନ୍ତି ଏବଂ ସ୍ୱାମୀ ପରିତ୍ୟକ୍ତା ମଧ୍ୟ ଅଛନ୍ତି। ଏଇଭଳି ଲୋକମାନେ ଅଛନ୍ତି ଯାହାଙ୍କୁ ମୁଁ ନିଜେ ମଧ୍ୟ ହୃଦବୋଧ କରିଛି ପ୍ରକୃତରେ ଇଏ ସହାୟତା ପାଇବା ପାଇଁ ଯୋଗ୍ୟ।
ଆଚ୍ଛା, ସେମାନେ ବି ସରକାରର ଅନ୍ୟ ସହାୟତା ବି ପାଉଥିବେ?
ନା, ସେମାନେ ପ୍ରାୟ ସରକାରୀ ସହାୟତା ଏତେ ପାଉନାହାନ୍ତି। ସେମିତି ଚାଉଳ ଫାଉଳ କ'ଣ ପାଉଛନ୍ତି ସେମିତି କହିହେବନି, କିନ୍ତୁ ସେମାନେ ଏତେ ସହାୟତା ପାଉନାହାନ୍ତି। ମୁଁ ନିଜେ ତାଙ୍କୁ ଯାଇ ଇନ୍ସପେକ୍ସନ କରି ଦେଖିଛି ଯେ ପ୍ରକୃତରେ ସେମାନେ ସହାୟତା ପାଇବା ପାଇଁ ଯୋଗ୍ୟ।
ମ୍ୟାଡ଼ାମ୍, ଫାଷ୍ଟ ଆପଣଙ୍କର ପରିଚୟ ପ୍ରଦାନ କରିବେ ଏବଂ ଏଇ ଯେଉଁ ଯୋଜନାଟି ପରିକଳ୍ପନା କରିଛନ୍ତି, ଆପଣ ଭାବୁଛନ୍ତି ଏହା ମାଧ୍ୟମରେ ଲୋକଙ୍କର ଅସୁବିଧା ଦୂର ହେବ ବୋଲି, ଲୋକ ଉପକୃତ ହେବେ ବୋଲି ଭାବୁଛନ୍ତି?
ମୁଁ ଶ୍ରୀମତୀ ରୁକ୍ମିଣୀ ମହାପାତ୍ର, ଯେଉଁ ଅନ୍ନପୂର୍ଣ୍ଣା ଗାର୍ଲସ ହାଇସ୍କୁଲର ହିନ୍ଦୀ ଟିଚର। ତେଣୁ ମୁଁ ଚାହୁଁଛି
ଗୋଟେ ଜୋର
ଆମ ସମାଜରେ ଯେତେ ବହୁତ ତ ଅଛନ୍ତି ନିଃସହାୟ ଲୋକ, ତେଣୁ ଆମ ତ ସମସ୍ତଙ୍କୁ ପ୍ରାୟ ସକ୍ଷମ ନୁହେଁ ଏତେ ପ୍ରଦାନ କରିବା, ସାହାଯ୍ୟ କରିବା। ତେଣୁ କିଛି ବି ପରିମାଣରେ ଆମ ଶକ୍ତି ଅନୁସାରେ ମୁଁ କିଛି ପରିମାଣରେ ସହାୟତା ଦେବା ପାଇଁ ମୋର ଲକ୍ଷ୍ୟ ରଖିଛି।
ଆପଣ ଭାବୁଛନ୍ତି ଆପଣଙ୍କ ସହିତ ଆହୁରି ମହିଳାମାନେ ଯଦି ସଂଯୋଗ ମାନେ ଯୋଗଦାନ ଦିଅନ୍ତି ତାହେଲେ
ଯଦି ଯୋଗଦାନ ଦିଅନ୍ତି ଭଲ ହେବ।
ଆଚ୍ଛା, ସେଥିପାଇଁ କ'ଣ ପଦକ୍ଷେପ ନିଆଯାଇଛି କିଛି ନା କିଛି କରିଛନ୍ତି?
ନାଇଁ, ନେବା ପାଇଁ ଚେଷ୍ଟା କରୁଛୁ, ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛୁ।
ଠିକ୍।
आगे की खबरों के लिए हमारे साथ बने रहिए और हमारे चैनल को लाइक, शेयर, सब्सक्राइब करना ना भूलें। धन्यवाद।